ଆତଙ୍କବାଦୀ ସଂଗଠନର ଲସ୍କର ଏ ତୈବାର ପ୍ରତିଷ୍ଠାତା ଏବଂ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହାଫିଜ ସଇଦର ସୁରକ୍ଷା ପାକିସ୍ତାନରେ ଚାରିଗୁଣକୁ ବୃଦ୍ଧି କରାଯାଇଛି। ଗତକାଲି ପାକିସ୍ତାନର ଲାହୋରରେ ଗୁଇନ୍ଦା ସଂସ୍ଥା ନିଶ୍ଚିତ କରିଛି ଯେ ହାଫିଜ ସଇଦର ଜୋହଟରେ ଟାଉନ ଘର 116 ଇରେ ରହୁଛନ୍ତି। ଡ୍ରୋନ୍ ସାହାଯ୍ୟରେ ସେହି ସ୍ଥାନର ଉପରେ ନଜର ରଖୁଛି ଭାରତୀୟ ସୈନ୍ୟ। ହାଫିଜର ଆଡ୍ଡା ଚାରିପକ୍ଷେ ପାକିସ୍ତାନ ସୈନ୍ୟକୁ ମୁତୟନ କରାଯାଇଛି। ହାଫିଜ ଆଡ୍ଡା ପର୍ଯ୍ୟନ୍ତ 4 କିଲୋମିଟରର ରାସ୍ତା ସମ୍ପୂର୍ଣ୍ଣ ଭାବରେ ସିସିଟିଭିରେ ସଜ୍ଜିତ ହୋଇଛି। ପାହଲଗାମ ଆକ୍ରମଣ ପରେ ପାକିସ୍ତାନୀ ସେନା, ଆଇଏସ୍ଆଇ ଏବଂ ଲସ୍କର ହାଫିଜ ସଇଦରକୁ ଅତିରିକ୍ତ ସୁରକ୍ଷା କଭରେଜ ଯୋଗାଇ ଦେଇଛି ପାକିସ୍ତାନ। ପାକିସ୍ତାନ ସେନା ତାଙ୍କ ନିକଟ ସମ୍ପର୍କୀୟ ଏବଂ ବିଶେଷ ଲୋକଙ୍କୁ ମଧ୍ୟ ସୁରକ୍ଷା ଯୋଗାଇ ଦେଇଛି। ପାକିସ୍ତାନୀ ସେନା ସେମାନଙ୍କୁ କୌଣସି ସ୍ଥାନକୁ ନ ଯିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛି। ପୂର୍ବରୁ ଏହା ନିଶ୍ଚିତ ହୋଇଥିଲା ଯେ ହାଫିଜ ଲାହୋରର ଏକ ଘନ ଜନବସତି ଅଞ୍ଚଳରେ ତାଙ୍କ ପରିବାର ସହିତ ଆରାମରେ ରହୁଥିଲେ। ସ୍ୟାଟେଲାଇଟ୍ର ଚିତ୍ର ଏବଂ ଭିଡ଼ିଓ ଗୁଡ଼ିକ ହାଫିଜର ସଇଦର ଘର ଲାହୋରରେ ଥିବା ନିଶ୍ଚିତ କରିଛି। ଏହି ଫଟୋଗୁଡ଼ିକରେ ହାଫିଜର ଘର ସ୍ପଷ୍ଟ ଭାବରେ ଦେଖାଯାଉଛି। କୁହାଯାଉଛି ଯେ ହାଫିଜର ସୁରକ୍ଷା ତିନୋଟି ସ୍ତରରେ କରାଯାଇଛି। ଏହା ବ୍ୟତୀତ ତାଙ୍କର ବ୍ୟକ୍ତିଗତ ସୁରକ୍ଷା ମଧ୍ୟ ତିନୋଟି ସ୍ତରରେ କରାଯାଇଛି। ଏହା ବ୍ୟତୀତ ତାଙ୍କର ବ୍ୟକ୍ତିଗତ ସୁରକ୍ଷାକର୍ମୀ ମଧ୍ୟ 24 ଘଣ୍ଟା ସଜାଗ ରହିଛନ୍ତି। ସୂଚନା ଅନୁଯାୟୀ, ହାଫିଜ ସଇଦରକୁ ଗୁପ୍ତ ଆଡ୍ଡାର ଫଟୋ ଏବଂ ଭିଡ଼ିଓ ସାମ୍ନାକୁ ଆସିଛି। ସେମାନଙ୍କ ଠାରୁ ଜାଣିବାକୁ ପାଇଲା ଯେ ହାଫିଜ ତାଙ୍କ ପରିବାର ସହିତ ଏକ କୋଠା ଘରେ ରହୁଛନ୍ତି। ଲସ୍କର ଏ ତୈବାର ପ୍ରତିଷ୍ଠାତା ହାଫିଜ ସଇଦରକୁ 2008 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ବୋଲି ବିବେଚନା କରାଯାଏ। ଜାତିସଂଘ ତାଙ୍କୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିଛି। କୁହାଯାଉଛି ଯେ ଭାରତ ପାକିସ୍ତାନ ବିରୁଦ୍ଧରେ ନିଶ୍ଚିତ ସାମରିକ କାର୍ଯ୍ୟାନୁଷ୍ଠାନରେ ଏହା ଉପରେ ଆକ୍ରମଣ କରିପାରେ। ହାଫିଜ ଏବଂ ଲସ୍କର ଭାରତ ପାଇଁ ସବୁଠାରୁ ବଡ଼ ବିପଦର, କାରଣ ସେମାନେ କାଶ୍ମୀର ଏବଂ ଅନ୍ୟାନ୍ୟ ସ୍ଥାନରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପୃଷ୍ଠପୋଷକତା ଦେଇଛନ୍ତି। ଗତ ମାସରେ ହାଫିଜ ସଇଦର ଘନିଷ୍ଠ ବନ୍ଧୁ ସହଯୋଗୀ ଅବୁ କତାରଙ୍କ ହତ୍ୟା ପରେ ପାକିସ୍ତାନ ସରକାର ତାଙ୍କୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲେ। Bureau report, BTV Odia news.